ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କରିଶ୍ମା। ଶ୍ରୀମନ୍ଦିର ଟିଭିର ଶୁଭ ଉନ୍ମୋଚନ ପରିପ୍ରେକ୍ଷୀରେ ଅଞ୍ଚଳର ବରିଷ୍ଠ ଭାଷ୍ୟକାର ଓ ଯୁବ ସାମ୍ବାଦିକ ପ୍ରଣବ ପ୍ରଧାନ କ'ଣ କୁହନ୍ତି, ଚାଲନ୍ତୁ ଶୁଣିବା।
ଆଜିର ଏହି ପବିତ୍ର 75ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଏବଂ ମୋର ସାନ ଭାଇ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏହି ପରିପ୍ରେକ୍ଷୀରେ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି ମୋର ବାଲ୍ୟକାଳର ବନ୍ଧୁ ଦେବପ୍ରସାଦ ନନ୍ଦକୁ, ପବିତ୍ର ଜଗନ୍ନାଥଙ୍କର ଶ୍ରୀମନ୍ଦିର ନାମରେ ଏକ ଲୋକାର୍ପଣ କରିଥିବାରୁ ଏକ ନ୍ୟୁଜ୍ ଚ୍ୟାନେଲ୍। ମୁଁ ତାଙ୍କୁ ହୃଦୟରେ ପୁଣି ଆହୁରି ତାଙ୍କୁ ଶୁଭେଚ୍ଛା ଜଣାଉଛି। ଜଣେ ସେଇଭଳି ପବିତ୍ର ପୁରୁଷଙ୍କ ହାତରେ ଆଜି ତ୍ରିନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଉଦ୍ଘାଟନ କଲେ, ଯିଏକି ବରପୁତ୍ର। ଗୋଟେ ଗୋଟେ ବାବାଜୀ ପାଇବା ଜଣେ ଜଣେ ମାଆଙ୍କ ପେଟରୁ ଜନ୍ମ ହେବା ବହୁତ କଷ୍ଟ। ସେଇଭଳି ଜଣେ ମହାନ ପୁରୁଷଙ୍କ ବାବା ଶ୍ରୀ ରାମପଙ୍କଜ ଦାସଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞତା ଜଣାଇବି, ସେ ଆମକୁ ସହଯୋଗ କରିଛନ୍ତି। ଅପରପକ୍ଷରେ ବନ୍ଧୁଙ୍କୁ ମୋର ଗୋଟେ ଦୋଷ ଦେଇ ମୁଁ ଦୀର୍ଘ 13 ମାସ ହେବ ଏଥିରେ କାମ କରୁଛି। ମୁଁ ଅନୁଭବ କଲାଣି କାହା ବିରୁଦ୍ଧରେ ଯଦି ଆମେ କିମ୍ବା ଯଦି ସତ ଉତ୍ଥାପନ କରିବା ଶତ୍ରୁ ଆସିବେ, କିନ୍ତୁ ଭୟ କରିବା ନାହିଁ ଆମେ। ମୋର ପାଖରେ ଅଛନ୍ତି ବଡ଼ ଭାଇ ସୁଭାଷ ଭାଇ, ସେ ଅନୁଭବ କରିସାରିଥିବେ। ଯଦି ଆମେ କାହାର ଭଲ ପାଇଁ ଲେଖୁଛେ ତେବେ ନିଶ୍ଚିନ୍ତ ଭାବେ ବିରୋଧ ଆସିବ। ବନ୍ଧୁକୁ ଅନୁରୋଧ କରିବି ଏଥିରେ ଭୟଭୀତ ହେବେନି କିମ୍ବା ପଛକୁ ହଟିବେନି। ସତ୍ୟର ପାଇଁ ଯେଉଁ ଆମେ ଶପଥ ନେବା, ପ୍ରକୃତ ସତ୍ୟ ଆମେ ଉପସ୍ଥାପନ କରିବା, ଅଞ୍ଚଳର ସମସ୍ୟା ଉପସ୍ଥାପନ କରିବା, ନିଶ୍ଚିନ୍ତ ଭାବେ ଏ ଶ୍ରୀମନ୍ଦିର ଟିଭି ଦିନେ ନା ଦିନେ ଆଗକୁ ଯିବ।